ବିଦେଶୀ ମଦରେ ସ୍ପିରିଟ୍ ପାଣି ମିଶାଇ ଅପମିଶ୍ରିତ କରୁଥିଲେ। ଅଭିଯୋଗ ପରେ ଭୁବନେଶ୍ୱର ବରମୁଣ୍ଡାର ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ନକଲି ମଦ ଜବତ କରିଛି। ଏସବୁ ମଦକୁ ବୁଲଡୋଜର ଜରିଆରେ ନଷ୍ଟ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ଷେରୁ ଅଧିକ ଦିନ ଧରି ଏହି ଦୋକାନରେ ଏମିତି ଅପମିଶ୍ରିତ ମଦ ପ୍ରସ୍ତୁତ ହୋଇ ବିକ୍ରି କରାଯାଉଥିଲା।
ବିଦେଶୀ ମଦ ଉପରେ ବୁଲିଲା ବୁଲଡୋଜର। ରାଜଧାନୀ ରାସ୍ତାରେ ଲହଡ଼ି ଖେଳିଲା ବିଦେଶୀ ମଦ। 50 ଲକ୍ଷ ଟଙ୍କାର ମଦ ନଷ୍ଟ କଲା ଅବକାରୀ ବିଭାଗ। ଅସଲି ମଦକୁ ନକଲି କରାଯାଉଥିଲା। ବିଦେଶୀ ଦାମୀ ମଦରେ ମିଶାଯାଉଥିଲା ପାଣି। ରାଜଧାନୀ ଭୁବନେଶ୍ୱରରେ ବ୍ୟସ୍ତବହୁଳ ବରମୁଣ୍ଡାର ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଏମିତି ଚାଲିଥିଲା ନକଲି କାରବାର। ଅଭିଯୋଗ ପରେ ଅବକାରୀ ବିଭାଗ ଆକ୍ସନ ନେଇଛି। ଦୋକାନରେ ଚଢ଼ାଉ ବେଳେ ନକଲି କାରବାର ସାମ୍ନାକୁ ଆସିଥିଲା। ନାମୀ ଦାମୀ ବ୍ରାଣ୍ଡର ବିଦେଶୀ ମଦରେ ପାଣି ଓ ସ୍ପିରିଟ୍ ମିଶାଇ ଅପମିଶ୍ରିତ କରି ବିକ୍ରି କରାଯାଉଥିଲା। 750 ଏମ୍ଏଲ୍ ମଦ ବୋତଲକୁ କାଢ଼ି ସେଥିରେ ପାଣି ମିଶାଇ ଛୋଟ ଛୋଟ ବୋତଲ କରି ନକଲି ସିଲ୍ ମାରି ବିକ୍ରି କରାଯାଉଥିଲା। ଆଉ ଚଢ଼ାଉ ପରେ ଏ ହେଉଛି ଚିତ୍ର। ଜବତ ବିଦେଶୀ ମଦ ଉପରେ ବୁଲଡୋଜର ବୁଲେଇ ଭାଙ୍ଗିଛି ଅବକାରୀ ବିଭାଗ। ଆଉ ରାଜଧାନୀ ରାସ୍ତାରେ ଲହଡ଼ି ମାରିଛି ଅପମିଶ୍ରିତ ବିଦେଶୀ ମଦ। ଅବକାରୀ କମିଶନର ନରସିଂହ ଭୋଳ କହିଛନ୍ତି, ରାଜ୍ୟରେ ନକଲି ମଦ ବ୍ୟବସାୟୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ପ୍ରତିଦିନ ରାଜ୍ୟର ବିଭିନ୍ନ ମଦ ଦୋକାନଗୁଡ଼ିକୁ ଯାଞ୍ଚ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନକଲି ମଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି ଡୁପ୍ଲିକେଟ୍ ଅରିଜିନାଲ ମିଶେଇକି ପାଖାପାଖି 40 ଲକ୍ଷ 50 ଲକ୍ଷ ଟଙ୍କାର ମଦ ମହଜୁଦ ଥିବାର ଆମେ ଯାହା ଖବର ପାଇଛୁ ଏବଂ ତା ଭିତରୁ କେତେ ଡୁପ୍ଲିକେଟ୍ ଅଛି, କୋଉ କୋଉ ବ୍ରାଣ୍ଡର ଡୁପ୍ଲିକେଟ୍ ଅଛି ଏବଂ ତାର ପରିମାଣ ଟୋଟାଲ କେତେ ହେବ, ତା ବିଷୟରେ ଡିଟେଲ ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ଜାଣିପାରିବୁ। ପ୍ରତି ବ୍ରାଣ୍ଡର ପ୍ରତି ସାଇଜ୍ର ଆମେ ସାମ୍ପଲ କଲେକ୍ସନ କରୁଛୁ। ସାମ୍ପଲ ଗୁଡ଼ିକ ଆମର କେମିକାଲ ଲାବୋରେଟୋରୀ ପଠାଯିବ। କେମିକାଲ ଲାବୋରେଟୋରୀ ଏକ୍ଜାମିନେସନ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ କୋଉ ପ୍ରକାର ଡୁପ୍ଲିକେସନ ଏଠି ହେଉଥିଲା।
ଦେଖନ୍ତୁ ଏ ଭିଜୁଆଲକୁ, ସିଲ୍ ନ ଖୋଲି କେମିତି ମଦ ବୋତଲ ଖୋଲାଯାଉଛି। ଦୋକାନରେ କାମ କରୁଥିବା କର୍ମଚାରୀ ଜଣକ ଏହାର ଡେମୋ ଦେଖାଉଛନ୍ତି। ତଦନ୍ତ ବେଳେ ଜଣାପଡ଼ିଛି, ଦୋକାନ ଭିତରେ ହିଁ ଅପମିଶ୍ରିତ ହେଉଥିଲା ବିଦେଶୀ ମଦ। ପ୍ରାୟ ଏକ ବର୍ଷ ହେବ ଚାଲିଥିଲା ଏହି ନକଲି କାରବାର। ନକଲି ମଦଗୁଡ଼ିକର ପ୍ୟାକିଂ ବେଳେ ନକଲି ଷ୍ଟିକର ଲଗାଯାଉଥିଲା। ମଦରେ କୌଣସି କ୍ୟୁଆର୍ କୋଡ୍ ବି ନଥିଲା।
ଆମେ ବୋଟଲ ସାମ୍ପଲ ପାଇଁ ପଠେଇବୁ, ଦୋକାନ ସିଲ୍ କରିବୁ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ କୋର୍ଟ ଫରୱାର୍ଡ ବି କରିବୁ।
ମାଲିକ କିଏ?
ମାଲିକ ଜଣେ ଝାଡ଼ଖଣ୍ଡର ଜଣେ ଲାଇସେନ୍ସି ଅଛନ୍ତି, ତାଙ୍କୁ ବି ଯୋଗାଯୋଗ କରାଯାଇଛି। ସେ ଆସିବାକୁ ତାଙ୍କ ଉତ୍ତର ଦେଇ ହେବା ପାଇଁ ତାଙ୍କୁ ବି ଆମେ କଲ୍ ଫର କରୁଛୁ। ଯେଉଁମାନେ ବି ଯାହାର ଯାହାର ହଁ, ଏଜ୍ ପର ରୁଲ ସେମାନେ ନେଇଛନ୍ତି।
ନେଇଛନ୍ତି
ଯାହାର ବି ସେଥିରେ ଇନଭଲଭମେଣ୍ଟ ଥିବ ତାକୁ ଆମେ ବାନ୍ଧିବୁ।
ନାଇଁ, ମାଲିକ ଆସେନି। ମାଲିକ ଆମେ କରୁ।
କେବେଠୁ କଲେଣି ଏମିତି?
ମୁଁ ତ ସାର୍ ଏବେ କାମ କରୁଛି 2 ବର୍ଷ ହେଲା। ମୁଁ ନାଇଁ, 2 ବର୍ଷ ନାହିଁ, ମାନେ ମୁଁ ଆସିବାର 6 ମାସ 8 ମାସ ପରେ ଆମେ ଇଏ କରୁଛୁ।
2 ବର୍ଷ ହେଲାଣି ଏମିତି ପାଣି ମିଶୁଛି? କେତେ ପାଖାପାଖି ଏମିତି ପାଣି ମିଶା ମଦ?
ସବୁଦିନ ହୁଏନି, ସବୁଦିନ ହୁଏନି ସାର୍, ସପ୍ତାହରେ ଥରେ ଦୁଇଥର।
ଚଢ଼ାଉ ପରେ ଫେରାର ମାରିଛନ୍ତି କାଉଣ୍ଟରର ମାଲିକ ମୁକୁଲ କୁମାର। ଦୋକାନର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ଅବକାରୀ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।